ବେଆଇନ ନିଯୁକ୍ତି ପାଇଁ ଆନ୍ଦୋଳନ ହୋଇପାରେ। କହିବାକୁ ଗଲେ ଝୁମୁଟି ଖେଳରୁ ମହାଭାରତ ଲାଗିଲା। ବନ୍ଧୁଗଣ, ମିଳିଥିବା ସୂଚନାରୁ ଜଣାଯାଏ, ବରଗଡ଼ ଜିଲ୍ଲା ଝାରବନ୍ଧ ଡିଗ୍ରୀ ମହାବିଦ୍ୟାଳୟର ସମ୍ପାଦକ ଟଙ୍କା ଖାଇଯାଇ ସଭାପତିଙ୍କ କଥା ଅନୁସାରେ ବେଆଇନ ଭାବେ ନିଯୁକ୍ତି କରିଛନ୍ତି ବୋଲି ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ଏହି ବେଆଇନ ନିଯୁକ୍ତି ପାଇଁ ସ୍ଥାନୀୟ ଜନସାଧାରଣ, ବ୍ଲକ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଚାକିରି ପାଇଁ ଆବେଦନ କରିଥିବା ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଏ ଘଟଣାକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅବଗତ ନିମନ୍ତେ ଦାବିପତ୍ର ଦେଲେ। ଯଦି ମନ୍ତ୍ରୀ ବେଆଇନ ନିଯୁକ୍ତି ପ୍ରସଙ୍ଗ ସମାଧାନ ନ କରନ୍ତି, ଆଗକୁ ମହା ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଝାରବନ୍ଧ ଡିଗ୍ରୀ ମହାବିଦ୍ୟାଳୟର ବେଆଇନ ନିଯୁକ୍ତିକୁ ନେଇ କଣ ଗଣନାଟ୍ୟ ହୋଇଛି, ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ରାଜ୍ୟ ରାଜନୀତିରେ ଅନେକ ଶିକ୍ଷାନୁଷ୍ଠାନରେ ମଧ୍ୟ ବହୁତ ବିପୁଳ ପରିମାଣରେ ପ୍ରଭାବଟା ପକାଉଛି। ଉଦାହରଣତଃ ଏବେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ପଞ୍ଚାୟତ ସମିତି ଡିଗ୍ରୀ କଲେଜରେ, ଯେଉଁଥିରେ କି ଆପଏଣ୍ଟମେଣ୍ଟକୁ ନେଇକରି ଏଠି ଗୋଟେ ସରଗରମ ଚର୍ଚ୍ଚା ଜୋର ଧରିଛି। କ'ଣ ରହିଛି, କେମିତି ଥିଲା ସେ ଆପଏଣ୍ଟମେଣ୍ଟଟା, କେମିତି ପାଇଥିଲେ ପିଲାମାନେ ଚାକିରି, କେମିତି ତା'ର ଆଡ଼ଭର୍ଟାଇଜମେଣ୍ଟ କରାହେଇଥିଲା, ସେଠି ପ୍ରିନ୍ସିପାଲର ଭୂମିକା କ'ଣ ଥିଲା ଏବଂ ଷ୍ଟାଫ୍ମାନଙ୍କର ଭୂମିକା କ'ଣ ଥିଲା, ଆସନ୍ତୁ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ଏଇ ପଞ୍ଚାୟତ ଡିଗ୍ରୀ କଲେଜ ଝାରବନ୍ଧର ପ୍ରିନ୍ସିପାଲ। ତାଙ୍କଠାରୁ ଆମେ ସିଧାସଳଖ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
Myself Shyam Sundar Behera, Principal in charge, PS Degree College, Jharbandh.
ଆଜ୍ଞା, ଏ ଯେଉଁ ଆଲୋଚନାଟା ଚାଲିଛି ବର୍ତ୍ତମାନ ଯେ ବେଆଇନ ଭାବରେ ଗୋଟେ ଆମର ନିଯୁକ୍ତି ପ୍ରଦାନ କରାଯାଇଛି ଦୁଇ ଜଣ ଷ୍ଟାଫ୍କୁ, ତ ଏ ବିଷୟରେ ଆପଣଙ୍କର ମତାମତ କ'ଣ? କାହିଁକି ଲୋକମାନଙ୍କ ମଧ୍ୟରେ ଗୋଟେ ଭୁଲ ଧାରଣା ରହିଛି ଯେ ବା ତାହା ଠିକ୍ ଧାରଣା ଯେ ଏ ଯେଉଁ ନିଯୁକ୍ତି ପ୍ରଦାନ କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବରେ କରାଯାଇଛି ବୋଲି?
ସେମିତି ତ ବେଆଇନ କହିଲେ ହେବ ନାହିଁ, କାରଣ ଆମେ ଗତ ଛୁଟି ଜୁନ୍ ମାସରେ ଆମେ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ ଯେ ଗୋଟେ ଇଂଲିଶ ଲେକ୍ଚରର ଏବଂ ଗୋଟେ ଜୁନିୟର କ୍ଲର୍କ ଏବଂ ଗୋଟେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ, ଏବଂ ବିଧିବଦ୍ଧ ଭାବରେ ଆପ୍ଲାଏ କରିଥିଲେ ପିଲାମାନେ। ଏବଂ ସେଇ ଆପ୍ଲାଏ କଲା ପିଲାମାନଙ୍କ ଭିତରେ ଗୋଟେ ଇଣ୍ଟରଭ୍ୟୁ କରିବା ପାଇଁ ମାନେ ଯୋଜନା କରାହେଇଥିଲା। କିନ୍ତୁ ଆମର ଇଂଲିଶ ଲେକ୍ଚରର ପାଇଁ ଇଣ୍ଟରଭ୍ୟୁ ହେଇଥିଲା ଏବଂ ଆମେ ସେଇ ବିଧିବଦ୍ଧ ଭାବରେ ଇଣ୍ଟରଭ୍ୟୁ କରିକି ମେରିଟ୍ ବେସିସ୍ରେ ଇଂଲିଶ ଲେକ୍ଚରର ପୋଷ୍ଟିଂ କରାହେଲା। କିନ୍ତୁ ଯେଉଁ ନନ୍ ଟିଚିଂ ପୋଷ୍ଟ ପାଇଁ ଗଭର୍ଣ୍ଣିଂ ବଡ଼ି ସେମାନେ କହିଲେ ଏଇଟା ଆମେ ପରେ କରିବା। ତେଣୁ ସେଇ ଅନୁସାରେ ବହୁତ ଦିନ ଗଲା ପରେ ସେ ଇଣ୍ଟରଭ୍ୟୁଟା ହେଇପାରିଲାନି ଏବଂ ସେଇ ଯେଉଁ ପେପରରେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ତାର ଯେଉଁ ଡ୍ୟୁରେସନ୍ ଟାଇମ୍ ଥିଲା, ସେ ଡ୍ୟୁରେସନ୍ଟା ପଲେଇଗଲା ପରେ ଇନଭ୍ୟାଲିଡ଼ ହେଇଗଲା ସେ ଆଡ଼ଭର୍ଟାଇଜମେଣ୍ଟଟା। ତାପରେ ଗଭର୍ଣ୍ଣିଂ ବଡ଼ି ଡିସିସନ୍ ନେଲେ ତାଙ୍କର ଯେ ଆମେ ଦୁଇ ଜଣ ଯେଉଁମାନେ କି ମେରିଟ୍ ବେସିସ୍ରେ ଅଛନ୍ତି, ଗୋଟେ ପିଲା ତାଙ୍କୁ ଏବଂ ଗୋଟେ ଝିଅ, ଯେହେତୁ ଝିଅ ସଂଖ୍ୟା ବେଶୀ ଅଛି କଲେଜରେ, ତାହେଲେ ଗୋଟେ ଝିଅଙ୍କୁ ପୋଷ୍ଟିଂ ଦେଇଦେଲେ ଭଲ ହେବ ବୋଲି ସେମାନେ ଦୁଇ ଜଣଙ୍କୁ ପୋଷ୍ଟିଂ ଦେଇଛନ୍ତି। ଏବଂ ସେଇଟା ପିଓରଲି ଗଭର୍ଣ୍ଣିଂ ବଡ଼ି ପୋଷ୍ଟିଂ, ସେଠି ଆମର କିଛି ମାନେ ହାତ ନାହିଁ ସେଥିରେ। ହଁ, ଏବଂ ୟା ଭିତରେ ମୁଁ ମଧ୍ୟ ଆମର ସିନିୟର ମୋଷ୍ଟ ତିନି ଜଣଙ୍କ ନାଁରେ ଗୋଟେ ଇଣ୍ଟରଭ୍ୟୁ କରିବା ପାଇଁ ତାଙ୍କୁ ଚିଠି ମଧ୍ୟ କରାହେଇଥିଲା, କିନ୍ତୁ ସେ ତିନି ଜଣ ମଧ୍ୟ ଇଣ୍ଟରଭ୍ୟୁ କଲେନି ଏବଂ ସେଇଟା ମଧ୍ୟ କାମ ଦେଲାନି। ସେଥିପାଇଁ ବର୍ତ୍ତମାନ ଗଭର୍ଣ୍ଣିଂ ବଡ଼ି ଯାହା ଡିସିସନ୍ ନେଲା ସେ ଅନୁସାରେ କରାହେଇଛି।
ତ ଆପଣ ଭାବୁଛନ୍ତି ଯେ ଏ ଯେଉଁ ପୋଷ୍ଟିଂଟା ଯେଉଁ କରାହେଇଛି, ଯେଉଁ 11 ଜଣ କ୍ୟାଣ୍ଡିଡେଟ୍ ଆସିଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ ବା ଇଣ୍ଟରଭ୍ୟୁ ଦେଇନଥିଲେ ବା ଯେଉଁ ଆପ୍ଲାଏ ଯେଉଁ କରିଥିଲେ, ତାଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି କି ମାନେ କାହିଁକି ଇଣ୍ଟରଭ୍ୟୁଟା କରାଗଲାନି, ଇଣ୍ଟରଭ୍ୟୁ ହେଇଥିଲେ ପାଇଯାଇଥାନ୍ତେ ଯେଉଁମାନେ ଆକ୍ଚୁଆଲ୍ ଏଜୁକେଟେଡ଼ ପିଲା, ଯେଉଁମାନେ କ୍ୱାଲିଫାଏଡ଼୍ ପିଲା। ତ ଆପଣ ଭାବୁନାହାନ୍ତି କି ତାଙ୍କ ଉପରେ କିଛି ଅନ୍ୟାୟ ହେଇଛି ବୋଲିକିରି?
ହଁ, ଅବଭିୟସଲି ସେଇଟା ତ ତାଙ୍କ ମନ ଭିତରେ ଆସିବ ଯେ ବିନା ଇଣ୍ଟରଭ୍ୟୁରେ କରିଦେଲେ, ଇଣ୍ଟରଭ୍ୟୁ କରିଥିଲେ ଯିଏ ବି ମେରିଟ୍ରେ ଆସିଥାନ୍ତା ସେ ରହିଥାନ୍ତା, ସେଇଟା ଭଲ ହେଇଥାନ୍ତା। ସମସ୍ତଙ୍କ ମନରେ ଆସିଛି ଗୋଟେ ପ୍ରଶ୍ନ, ଆମେ ମଧ୍ୟ ସେ ପ୍ରଶ୍ନ କରୁଛୁ ଯେ ଇଣ୍ଟରଭ୍ୟୁ କରିକି ରଖିବା କଥା। କିନ୍ତୁ ଗଭର୍ଣ୍ଣିଂ ବଡ଼ିଙ୍କ ଡିସିସନ୍କୁ ଆମକୁ ମାନିବାକୁ ପଡ଼ୁଛି। ମୁଁ ପ୍ରିନ୍ସିପାଲ୍ ହିସାବରେ ତାଙ୍କ ଡିସିସନ୍ ଯେଉଁଟା ନେବେ, ପ୍ରେସିଡେଣ୍ଟ ଆମର ଯାହା କହିବେ ନ ମାନିଲେ ମଧ୍ୟ ମୋତେ ଅସୁବିଧା, ତେଣୁ ମୁଁ ତାଙ୍କ କଥା ରଖିକି ସେ ଆପଏଣ୍ଟମେଣ୍ଟ ଦେଇଛନ୍ତି, ସେମାନେ ଆସୁଛନ୍ତି। ଆଉ
ବରଗଡ଼ ଜିଲ୍ଲା ଝାରବନ୍ଧ ଡିଗ୍ରୀ କଲେଜରେ ନିଯୁକ୍ତିକୁ ନେଇ ଯେଉଁ ଗୋଟେ ମାହୋଲ ସରଗରମ ଚାଲିଛି ବର୍ତ୍ତମାନ, ବେଆଇନ ଭାବରେ ନିଯୁକ୍ତି ହୋଇଥିବା ଯେଉଁ ଚର୍ଚ୍ଚାର ବିଷୟ ପାଲଟିଛି, ବର୍ତ୍ତମାନ ଆମ ଗହଣରେ ଅନେକ ଯେଉଁମାନେ କି ପକାଇଥିଲେ କ୍ୟାଣ୍ଡିଡେଟ୍ ଉପସ୍ଥିତ ଅଛନ୍ତି। ଆସନ୍ତୁ କେମିତି ସେ ଅବହେଳିତ ହେଇଛନ୍ତି ସେ ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କ ପରିଚୟ ଦିଅନ୍ତୁ।
କୌଶିକ କୁମାର ସାହୁ, ଝାରବନ୍ଧ।
ଏ ଯେଉଁ ଆପଣଙ୍କର ଯେଉଁ ଡିଗ୍ରୀ କଲେଜରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ?
ଆଜ୍ଞା, ଏଇ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ।
ଇଣ୍ଟରଭ୍ୟୁ ହେଇଥିଲା କି?
ନାଇଁ ଆଜ୍ଞା।
କ'ଣ ସବୁ ବ୍ୟବସ୍ଥା ରହିଥିଲା?
ସବୁ କିଛି ନା, ଆମକୁ କହିଲେ ତୁମେ ଡକୁମେଣ୍ଟ ପତ୍ର ଦେଇଦେଇଥାଅ, ଆମେ ତୁମକୁ ଡାକିବୁ, ଇଣ୍ଟରଭ୍ୟୁ ଟାଇମ୍ରେ ଫୋନ୍ କରିବୁ କହିଲେ। ନମ୍ବର ଫମ୍ବର ସବୁ ନେଇଥିଲେ, କିନ୍ତୁ ଆମକୁ କିଛି କହିଲେ, ଇନଫର୍ମେସନ୍ ଦେଲେନି। ଆଉ ଯେବେ ଆମେ ଜାଣିଲୁ ଏଇଟା କି ଏମିତି ବିନା ଇଣ୍ଟରଭ୍ୟୁ କରିକି ପୋଷ୍ଟ ଦେଇଛନ୍ତି, ସେଥିପାଇଁ ଆମେ ଏଇଟା କରିବାକୁ ବାଧ୍ୟ ହେଲୁ।
ବର୍ତ୍ତମାନ ଆପଣ କ'ଣ କରିବା ପାଇଁ ଚାହାନ୍ତି?
ହଁ, ଏବେ ଲେଖି ପ୍ରଥମେ ଲିଖିତ ହିସାବରେ ଦେବୁ। ଯଦି ତାଙ୍କୁ କହିବୁ, ଅନୁରୋଧ କରିବୁ, ଯଦି ସେ ନିୟମ ହିସାବରେ ଯଦି ନ କରିବେ, ଇଣ୍ଟରଭ୍ୟୁ ବିନା କରି କରିବେ, ତାହେଲେ ଆମେ ଆଇନ ପ୍ରଶ୍ରୟ ନେବୁ ବାଧ୍ୟ ହେଇକି।
ଆମ ଗହଣରେ ଆଉ ଜଣେ ଛାତ୍ର ଉପସ୍ଥିତ ଅଛନ୍ତି, ଯିଏକି ସେ ନିଜେ କ୍ୟାଣ୍ଡିଡେଟ୍ ଅଛନ୍ତି। କ'ଣ ହେଇଛି ସେ ସ୍କୁଲର ନିଯୁକ୍ତି ସମ୍ପର୍କରେ ଆସନ୍ତୁ ଆମେ ସିଧାସଳଖ ତାଙ୍କ ମୁଖରୁ ପଚାରି ବୁଝିବା। କାଣା ହେଇଥିଲା ଆପଣଙ୍କର ଇଣ୍ଟରଭ୍ୟୁରେ?
6 ମାସ ପୂର୍ବରୁ ବାହାରିଥିଲା ଇଣ୍ଟରଭ୍ୟୁ ଦେବାର୍ ଲାଗି ଟିକେ ପିଅନ୍ ପୋଷ୍ଟରେ, ଲାଇବ୍ରେରୀ ଆଟେଣ୍ଡାଣ୍ଟ। ସେଟା ତାର୍ମାନେ କହିଲେ କି ଆମେ ଯେତେବେଳେ କଲେଜ ଗଲୁ, ଫର୍ମ ପକାଲୁ, ସେନ କହିଲେ କି ତାର୍ମାନେ ସବୁ ଫର୍ମ ଜମା ଦେଇକରି ତାପରେ ଏଇଟା ଗୋଟେ ଇଣ୍ଟରଭ୍ୟୁ ହେବା MLA କହିଛନ୍। MLA ତରଫରୁ ବାହାରିଛେ, ଇଣ୍ଟରଭ୍ୟୁ ହେବା। ଇଣ୍ଟରଭ୍ୟୁ ସବୁ ଆମ ନମ୍ବର ମାନେ ସବୁ ନେଲେ। ଯେବେ ଇଣ୍ଟରଭ୍ୟୁ ହେବା ତାକୁ ଡାକମୁ ବୋଇଲେ। ଯେତେବେଳେ ଆମେ ଦେଖଲୁ କି ହେନ ଦୁଇଟା ରଖିଛନ୍, ଗୋଟେ ପିଅନ୍ ଜାଗାତେ ଦୁଇଟା ରଖିଛନ୍। ଆମେ ସେ ପଚାରନୁ, ଏଇଟା କେନ୍ତା ରଖିଲେ? ତାପରେ ପଚାରନୁ ବୋଲେ ସେମାନେ କହିଲେ କି ଏଇଟା ଉପର ଆଡ଼ୁ ଯେନ୍ତା ହେଇଛେ ସେନ୍ତା ହେଇଛେ।
ପରିଚୟ ଡକ୍ଟର ରଶ୍ମିରଞ୍ଜନ ମହାନ୍ତି। ଏ ଆପଏଣ୍ଟମେଣ୍ଟଟା ପ୍ରକୃତରେ ତାର ଅଥରିଟି ହେଉଛନ୍ତି ପ୍ରିନ୍ସିପାଲ ଆଣ୍ଡ ପ୍ରେସିଡେଣ୍ଟ, ଆଉ ଗଭର୍ଣ୍ଣିଂ ବଡ଼ିର ମେମ୍ବର ହିସାବରେ ମୋର ଓପିନିଅନ୍ ହେଲା ଯେ ଆଡ଼ଭର୍ଟାଇଜମେଣ୍ଟ ଆମର ଅଲରେଡ଼ି ପବ୍ଲିଶ ହେଇଥିଲା ଗୋଟେ ଡେଲି ନ୍ୟୁଜ୍ ପେପରରେ। ତାରପରେ ଆମେ ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେବା ଲାଗି ପ୍ରେସିଡେଣ୍ଟ କହିଲେ ଏବଂ ତାପରେ ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ ଅଧ୍ୟକ୍ଷ ପ୍ରିନ୍ସିପାଲ ଦେଇଛନ୍ତି। ଇଣ୍ଟରଭ୍ୟୁଟା ଯଦି ଟିଚିଂ ଷ୍ଟାଫ୍ ହୋଇଥାନ୍ତେ ବୋଲେ ତାହେଲେ ଆମରଟା ସେମାନଙ୍କର ଇଣ୍ଟରଭ୍ୟୁ ପ୍ରୋସିଡ଼ିଅରଟା ମେଣ୍ଟେନ୍ କରାହେଇଥାନ୍ତା। ଟିଚିଂ ଷ୍ଟାଫ୍ରେ କାଣା ହେବ କି ଏକ୍ସପର୍ଟ ମାନେ ବସନ୍ତି, ଯେହେତୁ ଏଗୁଡ଼ିକ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସେଥିଲାଗି ଏକ୍ସପର୍ଟମାନଙ୍କୁ ବହୁତ ଡକା ନେଇଯାଏ ବୋଲି ପ୍ରେସିଡେଣ୍ଟ ଯେନ୍ଟା କହିଛନ୍ତି ସେଇ ହିସାବରେ ହେଇଛି ସେଇଟା।
ମୁଇଁ ଝାରବନ୍ଧ ବ୍ଲକ ଚେୟାରମ୍ୟାନ୍ ବିଜୟ କେତନ ପ୍ରଧାନ। ଇ ଯେନ୍ ନିଯୁକ୍ତି ଦିଆହେଇଛେ, ଏଇଟା ପୁରାପୁରି ବେଆଇନ ଦିଆହେଇଛେ। ମୁଇଁ ଆଗରୁ ବି ଜାଣିଥିଲି ଯେ ଗଲା ବର୍ଷ ଗୋଟେ କମ୍ପ୍ୟୁଟର ଟେକ୍ନିସିଆନ୍ ପୋଷ୍ଟରେ ବିନା ଆଡ଼ଭର୍ଟାଇଜମେଣ୍ଟରେ ଜଣେକେ ରଖାହେଇଛେ, ଆଉ ତାରପରେ ଏବେ ଦୁଇଟା ପୋଷ୍ଟ ଲାଗି ଆଡ଼ଭର୍ଟାଇଜ ଦିଆହେଇଛେ। ଗୋଟେ ହଉଛେ କମ୍ପ୍ୟୁଟର ଟେକ୍ନିସିଆନ୍ ଆଉ ଦୁଇ ନମ୍ବର ହଉଛେ ଲାଇବ୍ରେରୀ ଆଟେଣ୍ଡାନ୍ସ। ଆଉ ଲାଇବ୍ରେରୀ ଆଟେଣ୍ଡାନ୍ସରେ ଯାହାର ମାର୍କ ବେଶୀ ଥିଲା, ସେ ପିଲାକେ ଇଣ୍ଟରଭ୍ୟୁ ଲାଗି ଡକାନି ହୋଇ କି କିଛି କୁହା ବି ନି କି ଚିଠି ବି ଦିଆନି ହୋଇ। ଆଉ ଗୋଟେ ପୋଷ୍ଟରେ ଦୁଇଟା ପୋଷ୍ଟିଂ ଦିଆହେଇଛେ, ଆଉ ସେଟା ବେଆଇନ ହିସାବେ ବିନା ଇଣ୍ଟରଭ୍ୟୁରେ। ଆଉ ଏଇଟା ସିଧା କଥା କହିବାର୍କେ ଗଲେ, ମେନଲି କହିବାର୍କେ ଗଲେ, ଆମର କଲେଜର ପ୍ରେସିଡେଣ୍ଟ ଯେନ୍ ଅଛନ୍ କମିଟିର, କୁନା ପୁରୋହିତ, ଆମର ପଦ୍ମପୁର MLA, ତାକର ଇଙ୍ଗିତରେ ହେଇଛେ ଆଉ ଚାପର ବଶବର୍ତ୍ତୀ ହେଇକରି ପ୍ରିନ୍ସିପାଲ ଦୁଇ ଜଣଙ୍କୁ ପୋଷ୍ଟିଂ ଦେଇଛନ୍। ଆଉ ଏଇଟା ଗୋଟେ ସିଧା କଥା କହିବାର୍କେ ଗଲେ ବିଜେପି ବାଲେକର ଏଇଟା ଗୋଟେ ଥଇଥାନ ରାଜନୀତି ହେ। ଆମେ ଯେନ୍ତାକି କିଛି ବ୍ୟକ୍ତି ରଖିଦେମୁ ଆଉ ସେମାନେ ଆମର ସପୋର୍ଟରେ ବାହାରବେ ବୁଲବେ ଆଗାମୀ ଇଲେକ୍ସନରେ ବୋଲିକିରି ଏଇଟା ଗୋଟେ ରାଜନୀତି ହେ। ଆଉ ତାର ବାପା ବି ଯିଏ ପୋଷ୍ଟିଂ ପାଇଛନ୍, ତାର ବାପା ବି ବିଜେପିର ଗୋଟେ ସକ୍ରିୟ ରାଜନେତା, ଆଉ ଯେନ୍ ଭଉଣୀଟେ ପାଇଛନ୍, ସେ ତାର କାକା ବି ଗୋଟେ ବିଜେପିର ନେତା, ଆଉ ସକ୍ରିୟର ଯେ ଦିଆହେଇଛି ପୋଷ୍ଟିଂ, ସେ ତାର ବାପା ବି ଗୋଟେ ବିଜେପିର ସକ୍ରିୟ ନେତା। ଏଟାକେ ପୁରାପୁରି ବନ୍ଦ କରିଦେଇକରି ନୂଆ ଆଡ଼ଭର୍ଟାଇଜମେଣ୍ଟ ହେଇକରି ନୂଆ ଇଣ୍ଟରଭ୍ୟୁ ହେଇକରି ଏଇଟା ପୋଷ୍ଟିଂ ଦିଆ ହେବାର କଥା। ଆଉ ଆଗକେ ବି ଇତାର ଲାଗି ଆମେ ଲଢ଼େଇ ଚାଲିଛେ। ଇ ଯେନ୍ ପୋଷ୍ଟିଂ ହେଇଛେ, ଇଥି ସିଧା ପଇସାର କାରବାର ହେଇଛେ ଆଉ ମୋଟା ଅର୍ଥ କାରବାର ହେଇକରି ପୋଷ୍ଟିଂ ଦିଆ ହେଇଛେ କୁନା ପୁରୋହିତ MLA କେ ଧରିକରି।
ମୋ ନାଁ ସନ୍ତୋଷ କୁମାର ବେହେରା, ଆଉ ମୁଇଁ ପଞ୍ଚାୟତ ସମିତି ଜୁନିୟର କଲେଜ ଝାରବନ୍ଧର ପୂର୍ବତନ ସଭାପତି ଥିଲି। ଏଇଟା ସିଧା କଥା ଆଜ୍ଞା, ଏଇଟା ରାଜନୀତିକ ଥଇଥାନ ହେ। କୁନା ବାବୁ ଦେଖୁଛନ୍ ଯେ ଫିଲ୍ଡରେ ଆଉ ତାଙ୍କର କିଛି ନାଇଁନ, ଫିଲ୍ଡରେ ଯେହେତୁ ଆଉ କିଛି ନାଇଁନ, ଏନ୍ତା ଥଇଥାନ ଥୁନଥୁନି କରି କୁରା କରି କେନ୍ କେନ୍ ସାଙ୍କେଲେ ସୁଙ୍କଲା କରି ଥଇଥାନ ଯଦି 5-10 ଜଣକୁ କରିଦେଲି, ସେ କମ୍ ସେ କମ୍ 10-15 ଜଣ ହେଲା ମୋର୍ ପଛାଡ଼େ ବୁଲବ ବୋଲିକିରି ଏଇଟା ଥଇଥାନ ଆଉ ଏଇଟା ଅଲଗା କଥା କିଛି ନୁହେଁ। ଆଉ ଇଥିନ୍ ଯେନ୍ମାନେ ୟୁଜ୍ ହଉଛନ୍, ସେଟା ମୋତେ ଦୁଃଖ ଲାଗୁଛି। ଆରେ ତମେ ତ ଚାକିରି କରବ ଇନ, ତମକୁ ତ ଚାକିରି କରବାର୍ ହିଁ ଅଛି। ତମେ ସେ ବିଜୟ ବାବୁ ଆସିଲା କେତେ, ସତ୍ୟ ବାବୁ ଆସିଲା କେତେ ଆଉ କୁନା ପୁରୋହିତ ଆସିଲା କେତେ, ତମେ ତ ନିଜେ ଚାକିରି କରବାର ଅଛେ। ଯିଏ ଆସିଲେ ତମର ଲାଗି ସମାନ ହେବାର କଥା। ତମେ ତାକର କଥା ଥି ଥଇଥାନର ବ୍ୟବସ୍ଥା କରବାଟା ଇଟା ସବୁଠାରୁ ବହୁତ ଦୁଃଖର କଥା, ଆଉ ଇ ଅଞ୍ଚଳର ଲାଗି ଇଟା ସବୁଠାରୁ ସର୍ବନାଶ କଥା। ଇଟା ଗୋଟେ ଝାରବନ୍ଧ ଅଞ୍ଚଳଟା ଗୋଟେ ଶାନ୍ତି ପ୍ରିୟ ଅଞ୍ଚଳ, ଆଉ ଇ ଜାଗାରେ ଇ ପ୍ରକାର ଯେନ୍ ବ୍ୟବସ୍ଥା କରାହଉଛେ, ଇଟା ସବୁଠାରୁ ଦୁଃଖର କଥା।
ନବୀନ ପଟ୍ଟନାୟକକୁ ସୁଯୋଗ ଦେଇଛନ୍ ଓଡ଼ିଶାର ଲୋକମାନେ। ଚାରି ଚାରି ଥର ଗୋଟେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜନୀତିର ଅତୀତର ଇତିହାସରେ ଲମ୍ବା ସମୟ ଧରିକିରି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେବାର ଇତିହାସ ଆଉ ନଜିର କିଏ ତିଆରି ନାଇଁ କରିଥାଇ। ଓଡ଼ିଶାର ଲୋକମାନେ ଚାରି ଥର ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କଲେ। 19 ବରଷ ଭିତରେ ନବୀନ ବାବୁ ଇ ଅଞ୍ଚଳର କେତେ ବିକାଶ କରିଛନ୍, 19 ଭିତରେ ଓଡ଼ିଶାର କେତେ ପ୍ରଗତି ହୋଇଛେ। କେନୁ ନବୀନ ବାବୁର ପାଖକେ ପଇସା ଆସିଲା ଯେ ଏଇ ବଜେଟରେ 500 କୋଟି ଟଙ୍କା କେବଳ ବିଜୁ ଯୁବ ବାହିନୀ ନାଁରେ ଗୋଟେ ଗୁଣ୍ଡା ବାହିନୀ ତିଆରି କରିଛନ୍, ଯେନ୍ମାନେ 2019ରେ ବିଜୁ ଯୁବ ବାହିନୀ ମଦ ପାଣି ପିଆବାର ଲାଗି ସରକାର ପଇସା ରଖିଛେ ଏବଂ ସେମାନଙ୍କୁ ଗୁଣ୍ଡାଗର୍ଦି କରିକିରି ସେମାନଙ୍କୁ ନେଇକିରି 2019ରେ ଫେର ଥରେ ସରକାର କରବା, ଫେର ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଇ ସପନା ବିଜୁ ଜନତା ଦଳ ଦେଖୁଛେ। ତମେ ଯଦି ଭାବୁଥିବ ଯେ ନରେନ୍ଦ୍ର ମୋଦିଙ୍କର ଫଟୋ ଚିରି ଦେଲେ।
Mission Odisha 121 21 20। Mission Odisha 121 21 20।
ମାନେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ କରବାର ବିଜୁ ଜନତା ଦଳକେ ସୁଯୋଗ ଦେଇଛନ୍, ନବୀନ ପଟ୍ଟନାୟକକୁ ସୁଯୋଗ ଦେଇଛନ୍ ଓଡ଼ିଶାର ଲୋକମାନେ। ଚାରି ଚାରି ଥର ଗୋଟେ ମୁଖ୍ୟମନ୍ତ୍ରୀ।
ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବା, ଆମେ ଲଢ଼ିବା, ନୂଆ ଓଡ଼ିଶା ତ ଆମେ ଗଢ଼ିବା, ଆମେ ଗଢ଼ିବା। ଅମିତ ଶାହ ଚାହୁଁଛନ୍ତି 120, ଓଡ଼ିଶା ତ ଚାହିଁଲାଣି 120, ଓଡ଼ିଆ ତ ଚାହିଁଲେଣି 120, କୃଷକ ଶ୍ରମିକ ଚାହେଁ 120।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।